ନମସ୍କାର, ବିକାଶ ସିଂ। ଆଜି ଛୋଟିଆ ପ୍ଲାନ୍ଟି ଆଲୋଚନା କରିବା। 22 ଫୁଟରେ 34 ପ୍ଲାନ୍ଟିଏ। ଏଇଟା 784। ମୁଁ ଏଇଟା ସର୍ଟରେ ନେଇଯାଇଛି। ଇଏ ନେଇ ଯେଉଁ ପଶ୍ଚିମ ପଟ, ଏ ନେଇଯାଇଛି ଉତ୍ତର ପଟ, ଇଏ ନେଇଯାଇଛି ପୂର୍ବ ପଟ, ଇଏ ନେଇଯାଇଛି ଦକ୍ଷିଣ ପଟ। ଆପଣ ପାଇବେ ଯୋଡ଼ିଏ ସାଇଜ୍ ବେଡ଼ରୁମ୍, 11 14 ଫୁଟ। ଇଏ ବି 11 14 ଫୁଟ। ଏଇ ଯେଉଁ ଚିହ୍ନ ଗୁଡ଼ାକ ଦେଇଦେଇଛି, ଏଇଟା ସବୁ ଡୋର୍, ଆପଣ ଜାଣିପାରିବେନି ବୋଲି ଡୋର୍ ଦେଇଦେଇଛି। ଆଉ ଏଇଗୁଡ଼ାକ ଯେଉଁ ବ୍ଲାକ୍ରେ କରିଛି, ଏଗୁଡ଼ାକ ହେଇଯାଉଛି କାନ୍ଥ। ଏ ଯେଉଁ ୟେଲୋରେ ଚିହ୍ନ ଅଛି, ଏଗୁଡ଼ା ସବୁ ଡୋର୍। ଝରକା ଡବଲ କରିଦେଉଛି, ଡବଲ କରିଦେଉଛି। ଝରକା ଇଏ ଦେଖନ୍ତୁ, ଆମେ ରୋଡ଼ରେ ଗୋଟିଏ ରୁମ୍ରେ ଟଏଲେଟ୍ ଆଣ୍ଡ ବାଥ୍ ଆଟାଚ୍ କରିଦେଇଛେ, ଆଉ ଗୋଟିଏ ଟଏଲେଟ୍ କମନ୍ କରିଦେଇଛେ। ଯୋଡ଼ିଏ ଟଏଲେଟ୍ ପାଇବା। ପୂଜା ଘର ଆମେ ରଖିନୁ, କିଚେନ୍ ରଖିଛୁ। ଦେଖନ୍ତୁ, କିଚେନ୍ଟା 9 ଫୁଟରେ 6 ଫୁଟ ଓସାର। ଇଏ ବହୁତ ସୁନ୍ଦର। ଇଏ ବି ଝରକାଟି ଅଛି। ଆପଣ କିଚେନ୍ ପାଇଗଲେ। ଦେଖନ୍ତୁ, ସିଡ଼ିକି ଏଇ ଭିତରେ ଯିବେ ଆପଣ। ଏଇ ଭିତରେ ଯାଇକିନା ଏଇଟା ଉପରେ ଯିବ, ସିଡ଼ି ତଳେ ଯାଇକିନା ଏଇଟା ଚଢ଼ିବେ, ଚଢ଼ିନା ଓହ୍ଲେଇବେ। ଡ୍ରଇଂ ରୁମ୍ରେ ଆପଣ ରହିବ। ଏଣ୍ଟ୍ରି ପଏଣ୍ଟଟା ଡ୍ରଇଂ ରୁମ୍ରୁ ଏଣ୍ଟ୍ରି ରହିବ, ଏଣ୍ଟ୍ରି ରହିଯିବ ଡ୍ରଇଂ ରୁମ୍ରୁ। ଏଇଟା ଇଷ୍ଟ ଫେସିଂ, ମାନେ ପୂର୍ବ ପଟକୁ ଚଢ଼ିବେ ଆପଣ। ହେଲା ପରେ ଇଏ ଗେଷ୍ଟ ରୁମ୍ରେ ଦେଇକି ଆପଣ ଡାଇନିଂ ଯିବେ, ଡାଇନିଂରୁ ଲାଟ୍ରିନ୍ ଯିବେ। ଆପଣ ଡାଇନିଂରୁ ବେଡ଼୍, ଆପଣ ଏଥିରେ ପ୍ଲସ୍ ପଏଣ୍ଟ ପାଇବେ, ଆଟାଚ୍ ଗୋଟିଏ ଲାଟ୍ରିନ୍। ସୁନ୍ଦର ପ୍ଲାନ୍ଟା। ଏଇ ଆମର ଏଇ ମେଜରମେଣ୍ଟଟା ହେଉଛି 8 ଫୁଟ, ଇଏ 3 4 ଫୁଟ, ଇଏ 4 ଫୁଟ ରହିବ, ନହେଲେ କମ୍ଫର୍ଟେବଲ୍ ହେବନି। ଉପର ଘର ପାଇଁ ଆପଣ ଭବିଷ୍ୟତରେ ଅସୁବିଧା ହେବ ଯଦି 4 ଫୁଟ ନା ନ ରହିବ। ଆଉ ଦେଖନ୍ତୁ, ଏଇଟା ଏଣ୍ଟ୍ରିଟା ଆମେ ରଖିଛୁ 11 ଫୁଟରେ 12 ଫୁଟ। ଏଇ ଗେଷ୍ଟ ରୁମ୍ଟେ ଆପଣ ଏଠି ସୋଫା ଫୋଫା ପକାଇ ପାରିବେ, ଟିଭି ବି ଲଗାଇ ପାରିବେ। ଆଉ ଏଠି ତ ଡାଇନିଂ ଆପଣ ପାଇପାରିବେ, ବହୁତ ଜାଗା ଅଛି, 10 ଫୁଟ 14 ଫୁଟ ଡାଇନିଂ, ଆରାମସେ ଖାଇପାରିବେ। ରୁମ୍ଟା ଏଇ ଯେଉଁ 784 ସ୍କୋୟାର ଫୁଟ, ଏଥିରେ ପ୍ରାୟ 12 ଲକ୍ଷ ଟଙ୍କା ଇନଭେଷ୍ଟ ହେବ। 12 ଲକ୍ଷରେ ଆପଣ ପାଇବେ ସବୁ ସୁନ୍ଦର ପ୍ଲାନ୍। ଖର୍ଚ୍ଚ ହେଇଯିବ 12 ଲକ୍ଷ। ଏଥିରେ କଲମ ରହିଛି, କଲମ ଚିହ୍ନ ଆପଣଙ୍କୁ ଦେଇଦେଉଛି ଗୋଲ। ଦୁଇଟା, ତିନି, ଚାରି, ପାଞ୍ଚ, ଛଅ, ସାତ, ଆଠ, ନଅ, 10, 11, 12ଟା କଲମ ପାଇବେ ଆପଣ। କଲମ ଚିହ୍ନ ଦେଇଦେଇଛି। 1, 2, 3, 4, 5, 6, 7, 8, 9, 10, 11, 12ଟା କଲମ ପାଇବେ। ଏହାର ଗଭୀର ଖୋଳିବେ 4ରେ 4, ତଳକୁ 4 ଫୁଟ, ଉଷାରେ 4 ଫୁଟ। ଏ ବହୁତ ସୁନ୍ଦର ପ୍ଲାନ୍ଟା। ଯଦି ଆପଣମାନଙ୍କୁ ଆମେ ଖୁବ୍ ଶୀଘ୍ର ନେଇ ଆଇବୁ ଆଉ ଗୋଟିଏ ପ୍ଲାନ୍। ଆମେ ପ୍ରାୟ ଲେଆଉଟ୍ର ପୁରା ଭିଡ଼ିଓ ଆପଣଙ୍କୁ ଭେଟିଦେବୁ। ଆମର ସୁଟିଂ ଆରମ୍ଭ ହେଇଯିବ ସଣ୍ଡେକୁ। ଆମର ପ୍ଲେସମେଣ୍ଟ ସବୁ ଯୋଗାଡ଼ ଯନ୍ତ୍ର ହେଇଯାଇଛି। ଆମେ ନୂଆ କିନା କିଛି କରୁଛୁ, ଯଦି ଭୁଲ ହେବେ ଆମକୁ କ୍ଷମା କରିବେ। ରହୁଛି ଆଜ୍ଞା।